ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ସାବିତ୍ରୀ ପରଦିନର ବ୍ଲଗ୍କୁ। ସାବିତ୍ରୀ ବାସି, ଏଇଟା ହେଉଛି ସାବିତ୍ରୀ ବାସିର ବ୍ଲଗ୍। କ'ଣ ଗୋଟେ ଏଇଠି କହୁଛି ମୁଁ ଜାଣିପାରୁନି, ତ ଚାଲନ୍ତୁ କହୁଛି। 8ଟା ବାଜିଛି, ମୋତେ ଭୋକ ପ୍ରବଳ ହେଲାଣି। କ'ଣ କ'ଣ କରୁଛି ଦେଖନ୍ତୁ।
ତ ବସେଇ ଦେଇଛି ଭାତ, ଏଠି ବସିଛି। ଆଉ ଏଠି ମୋର ପଖାଳ ରେଡ଼ି ହେଇଯାଇଛି। ପଖାଳ ବାସି ଏତିକି ଥିଲା। ଇଏ ହେଉଛି ଦହି ଚିନି, ଇଏ ହେଉଛି କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ, ମିକ୍ସଚର୍। ଏହାକୁ ହିଁ ମୁଁ ଏବେ ଖାଇବି ଆଜି ଦିନ। ବର୍ତ୍ତମାନର ସମୟ ହେଉଛି ଆଜ୍ଞା 8:30, କିନ୍ତୁ ଭୋକ ମାନେ ମୋତେ ଅଲଗା ପ୍ରକାର, ମାନେ ପେଟ ଖାଲି କେମିତି କେମିତି ହେଉଛି। ତ ନନଭେଜ୍ ଥିଲା, ମାନେ ଅଣ୍ଡା ଅଛି, ଶୁଖୁଆ ବି ଅଛି। ବାକି ଆମେ ଆଜି ସଣ୍ଡେରେ ନନଭେଜ୍ ଖାଉନୁ, ସେଥିପାଇଁ ଟମାଟୋ ବାଇଗଣ କିଛି ପୋଡ଼ିବାକୁ ବି ମୋତେ ଇଚ୍ଛା ହେଲାନି। ଅଳ୍ପ ଭାତ ଅଛି, ତ ଏହାକୁ ହିଁ ଖାଇଦେବା। ଆଉ ଦହି ଚିନି ତ ତା ସାଙ୍ଗରେ ଅଛି। ଆଉ ପୁଅ ବି ଏବେ ଯାକେ ଉଠିନି, ଏବେ ଯାକେ ପୁଅ ଉଠିନି। ତା ଭିତରେ ଭାତଟା ମୋର ବସିଛି। ମୁଁ ଖାଇ ଦେଇକି ସେ ଉଠିଲା ବେଳକୁ ତାକୁ ପୁଣି ବ୍ରସ୍ କରିବ, ଖାଇବ। ଗୋଟେ ଆଜି ହାପି ବର୍ଥଡେ, ଫେସବୁକ୍ରେ ନୋଟିଫିକେସନ୍ ଆସିଲାଣି। ହଉ, ମୁଁ ଖାଇଦିଏ, ଆଗକୁ ଦେଖାଉଛି। ଆଉ ପିଲା ଉଠିକି ଆସିଲା, ମୁଁ ଖାଉଥିଲି, ସେ ଉଠିକି ଆସିଲା। ଉଠିକି ଆସି ମୁଁ ପୁଅ ଆସେ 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 ଡାକୁଛି। ସେ ଉଠିକି ଆଗ ତା ପାପାକୁ ଖୋଜିଲା, ଖୋଜିଲା, ଚାରିଆଡ଼େ ଅନେଇଲା, ବାଥରୁମ୍ ଦେଖିଲା, ଏ ଘର ଦେଖିଲା, କିଚେନ୍ ଦେଖିଲା, କେଉଁଠି ପାପା ନାହାନ୍ତି। ଆସିକି ଦେଖନ୍ତୁ, ଏଇଟା ଗେଟ୍, ବାହାର ଗେଟ୍ଟା, ଗେଟ୍ ଏଠିକିନା ଶୋଇଛି। ପାପା ଆସିଲେ ଯିବ। ଆଉ ମନ ମାରିକି ଛୁଆଟା ମୋର ଶୋଇଛି। ଦେଖୁନ, ଦେଖ ଦେଖ କେମିତି ଶୋଇଛି। ମୁଁ ଡାକୁଛି ଆସେ ପୁଅ, ବ୍ରସ୍ କରିବୁ, ଆସିବାର ନାହିଁ। ଏଇ ଦେଖ ଦେଖ, ତାକୁ ଲାଜ ଲାଗିଲା। ଦେଖିଆ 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 ଦେଖିଆ। ଶୋଇଥିବୁ, ବାପା ଆସିବା ଯାକେ। ଧନ, ବାପା ତ ଆଜି ଲେଟ୍ରେ ଆସିବେ। ଏଇଠି ଶୋଇଥିବୁ। ଆ, ଉଠ ଉଠ, ଆଇଲୁ ଆ।
ତାପରେ 9:30 10ଟା ବେଳେ ପୁଅକୁ ଖୁଆଇ ପିଆଇ ଦେଇକି ବାହାରି ପଡ଼ିଲୁ ଆମେ ସବୁ ଦହିବରା ଖାଇବା ପାଇଁ। ଆପଣ ତ ଜାଣିଥିବେ, ଓଡ଼ିଆମାନଙ୍କର ବ୍ରେକଫାଷ୍ଟ ଦହିବରା ନାହିଁ ତ ପଖାଳ। ଆଉ ଗୋଟେ କଥା ଜାଣିଛନ୍ତି? ଏବେ ଯେଉଁ ପେଟ୍ରୋଲ କେତେ ରେଟ୍ ହେଲାଣି, ପ୍ଲସ୍ ପେଟ୍ରୋଲ ବି ମିଳୁନି, ଲାଇନ୍ ଲଗାଇବାକୁ ପଡ଼ୁଛି। ଆମେ ନା 3-4 ମାସ ହେବ ଗୋଟେ ଇଲେକ୍ଟ୍ରିକ୍ ବାଲା ସ୍କୁଟି ନେଇ ଆସିଥିଲୁ। ଜାଣିଥିଲୁ ବୋଧେ ଆଗକୁ ଏମିତି ସଙ୍କଟ ଆସିବ, ସେଥିପାଇଁ। ତ ଦହିବରା ଦୋକାନରେ ପହଞ୍ଚି ଯାଇଥିଲୁ। ଦହିବରା ଦୋକାନୀ ଭାଇଙ୍କର ବି ସରି ଆସିଲାଣି। ଏଇଠି ଆମେ ଧରିକି ବାହାରି ପଡ଼ିଲୁ ଦହିବରା ଘରକୁ ପାର୍ସଲ ନେଇକି ଗଲୁ। ସେଇଠି ଏତେ ଖରାରେ ଖାଇ ହେଲାନି। ତାପରେ ଖାଇଲା ବେଳେ ଆଉ ଭିଡ଼ିଓ ଆରମ୍ଭ କରିନଥିଲି, ଅଧା ବେଳେ ମନେ ପଡ଼ିଲା, ଟିକେ ଦେଖେଇଦେଲି। ସନ୍ଧ୍ୟାବେଳେ ପୁଣି ପୁଅ ପାଇଁ ଉପମା ବନେଇଥିଲି, ସେଇ ଉପମାରୁ ମୁଁ ବି ଟିକେ ଖାଇ ଦେଇଥିଲି। ପୁଣି ସନ୍ଧ୍ୟାରେ ମାର୍କେଟ ଯାଇଥିଲୁ, ଟିକେ ମୋମୋଜ ଆଣିଥିଲି, ମୋମୋ ମୁଁ ଖାଇଦେଲି। ୱାହ, କେତେ ଖାଉଛି! ଆଉ ଗତକାଲି ସାବିତ୍ରୀ କରିଥିଲି, ପେଟ ଫାଙ୍କା, ସେଥିପାଇଁ ଆଜି ଖାଲି ଖାଉଛି। ଆଉ ରାତିରେ ଭେଜ୍ ବିରିୟାନୀ ଖାଇକି ଶୋଇପଡ଼ିଥିଲି।
ଦେଖିଲା ଗଦି ଭିତରେ ଗଦି ତଳେ ପଶିଗଲି। ପଇଲା ତ ଆଉ।